ଜୟ ଶ୍ରୀରାମ।
ଜୟ ସୀତାରାମ।
ଆମେ ଦେଖିବା ନରୀଭାଇ କଥା କାଲି। ଯେ ନରୀଭାଇ ଏଠି ରହିକି ରାଗଟା ହେଲା, ଆମେ ରାଗିବା, ରାଗିବାର କାରଣ ତ ଥିବ।
ହଁ।
ଯେ କାରଣ ଥାଇକି ଯଦି ନ ରାଗିବା, ତାହେଲେ ବୁଝିବା ଯେ ରାଗ ଯଦି ତମକୁ ସବୁଦିନ ସୁତୁରି ସୁତୁରି ରଖିବେ, ତାହେଲେ ତମେ ରାଗିବ କାହିଁକି?
ନାହିଁ। ହଁ।
କିନ୍ତୁ ଏମିତି ପଦେ କହିବା ଦରକାର ଯେ ତା ଭିତରେ ରାଗ ଅଛି କି ନାହିଁ।
ନାହିଁ।
ଜାଣିବା।
ଆମେ ଯେତେବେଳେ ପଦେ ନ କହିଲେ, ଆମେ ବାଲ୍ଟି ଭିତରେ ମାଟି ଅଛି କି ନାହିଁ, ଉପରେ ତ ପାଣି ସ୍ଥିର ଦେଖାଯାଉଛି, ଟେକାଟେ ପକେଇଦେଲେ ସେ କଥା ହେଉଛି ସେଇଆ।
ଗୁଳିଆ ହେଇଯିବ। ତେଣୁ ଆର ଅଛି, ବାହାରୁଛି ଖାଲି ଆଉ।
ମାନେ ସେ ଯେଉଁ ମୋବାଇଲ ସେ ଯେଉଁ କଥା, ଇଏ କ'ଣ ରାଗି ଭାଙ୍ଗିଲା ନା ନାହିଁ?
ହଁ।
ତା ଘର ପାଇଁ ଭାଙ୍ଗୁ ବା ଯାହା ପାଇଁ ଭାଙ୍ଗୁ, ଇଏ ମୋବାଇଲର କ'ଣ ଦୋଷ ହେଲା?
ଦୋଷ ନାହିଁ। ମୋବାଇଲରେ କ'ଣ ଦୋଷ? କିଛି ନାହିଁ।
ଯିଏ ତମକୁ ଖରାପ କହିଲା, ତାକୁ ତମେ ଗାଳି ଦେବ। ମୋବାଇଲରେ କିଛି ଅଛି?
କିଛି ନାହିଁ ନା।
ତାହେଲେ କିଛି ସମୟ ପାଇଁ ସେ କ'ଣ ହେଇଗଲା? ନରୀରୁ କ'ଣ ହେଇଗଲା?
କ୍ରୋଧୀ ହେଇଗଲା।
ରାକ୍ଷସ ହେଇଗଲା।
ରାକ୍ଷସ ହେଲା, ନର ରାକ୍ଷସ।
ତାହେଲେ ଏଇ ଯେଉଁ ଆମ ଶରୀରରେ ଏଇ ଯେଉଁ କ୍ରୋଧଟା କାହିଁକି ଆସୁଛି?
ଆସୁଛି?
ଏ କ୍ରୋଧ ତ ବୁଝିବା କଥା, କ୍ରୋଧ ଆପେ ଆଇଲା ନା ତମେ ଆଣିଲ?
ଓ, ଆମେ ଆଣିଲୁ।
ଆଣିଲୁ ନା କ୍ରୋଧଟା।
ସେଇଟା ବିଚାର କରି ଦେଖିବ। ଆଜି ଗୋଟେ ଭଲ କଥା କହୁଛି। ଆମେ ଶରୀରଟାକୁ କାଲି ବର୍ଣ୍ଣନା କରିବା। ଏ ଶରୀର ହେଉଛି ଗୋଟେ ଅଛି ନା ନା? ଶରୀର ହେଲା ରଥ। ଏ ଶରୀର ହେଉଛି ରଥ।
ରଥ।
ଯେଉଁ ଶରୀରଟା ପୋଡ଼ା ହେଉଛି, ଶରୀର ହେଲା ରଥ।
ରଥ।
ଆଉ ଶରୀର ଭିତରେ ରହିଲା କିଏ? ଇନ୍ଦ୍ରିୟ।
ଇନ୍ଦ୍ରିୟ।
ଇନ୍ଦ୍ରିୟ ସବୁ ହେଲେ ଗୀତା ଦେଖ ପଢ଼ିବ ବା ବେଦରେ ଦେଖ, ଇନ୍ଦ୍ରିୟ ଯିଏ ରହିଲେ, ଇନ୍ଦ୍ରିୟ କିଏ ରହିଲେ?
ଏଇ ମନ, ଏସବୁ ଚଞ୍ଚଳିଆ ଜିନିଷ।
ଏଇ ଯେଉଁ ପାଞ୍ଚ ଜଣ, ଜଣେ କହୁଛି ଆନନ୍ଦ ନେବି, ଜଣେ କହୁଛି ଦେଖିବି, ଜଣେ କହୁଛି ଶୁଣିବି, ଜଣେ କହୁଛି ଗନ୍ଧ ବାରିବି, ଜଣେ କହୁଛି ଖାଇବି ବା କହିବି। ଏଇ ଯେଉଁ ରହିଲେ ପାଞ୍ଚ ଜଣ, ଇଏ କ'ଣ? ଇନ୍ଦ୍ରିୟ।
ଇନ୍ଦ୍ରିୟ।
ହେଲା ନା?
ଆଜ୍ଞା।
ଇଏ ଇନ୍ଦ୍ରିୟ ଆମ ଶରୀରରେ ହେଲେ ଘୋଡ଼ା। ଇଏ ଇନ୍ଦ୍ରିୟ ହେଲେ କ'ଣ ହେଲା?
ଶରୀର ଘୋଡ଼ା।
ମନ ଯେଉଁ ରହିଲା, ଆଙ୍କର ମୁଖ୍ୟ କିଏ ରହିଲା?
ମନ।
ମନ।
ମନ। ମନ ହେଉଛି ଘୋଡ଼ାର ଲଗାମଟା।
ଲଗାମଟା, ହଁ ହଁ, ଲଗାମ।
ମନ ଘୋଡ଼ାର ଲଗାମଟା।
ଯୁଆଡ଼କୁ ଟାଣିବ ସିଆଡ଼କୁ।
ତାପରେ ଯେଉଁ ଲଗାମଟା ଯିଏ ଧରିଛି ସିଏ କିଏ?
ସେ ନିଜେ ନିଜେ।
ବୁଦ୍ଧି।
ବୁଦ୍ଧି।
ବୁଦ୍ଧି ଲଗାମଟା ଧରିଛି ବା ବୁଦ୍ଧି ହେଉଛି ସାରଥି।
ସାରଥି।
ବୁଦ୍ଧି ହେଲା ସାରଥି।
ସାରଥି।
ଆଉ ସେ ଯେଉଁ ରଥରେ କିଏ ବଇଛି? ଆତ୍ମା ବଇଛି।
ଆତ୍ମା ବହି, ହଁ।
ତାହେଲେ ସେ ଆତ୍ମା କିଏ?
ମୁଁ ଆଉ।
ତମେ ହେଲ ବସ। ତାହେଲେ ଶରୀର ରଥରେ ଯେଉଁ ଆତ୍ମା କହୁଛ, ତମେ ଆତ୍ମା ନା ମୁଁ ବୋଲି କହୁଛି ଆଉ।
କହୁଛି, ହଁ।
ତାହେଲେ ଏଇ ଯେଉଁ ରଥର ଯେ ମାଲିକ ବସିଛି, ସେଇ ରଥରେ ନା ନାହିଁ?
ବସିଛି।
ତମେ ବସିଛ, ତମେ ମାଲିକ ଏଠି ବସିଛ। ବୁଦ୍ଧି ହାତରେ ତମେ ଦେଇଦେଇଛ କ'ଣ?
ଲଗାମ।
ଲଗାମ।
ଲଗାମ। ଆଉ ଲଗାମ ହେଲା ମନ, ଆଉ ଘୋଡ଼ା ହେଲା ଇନ୍ଦ୍ରିୟ। ବର୍ତ୍ତମାନ ଯଦି ଏଇ ରଥଟା ଖରାପ ହୁଏ, କାହା ପାଇଁ ଖରାପ ହେବ?
ଏଇ ମନ ବୁଦ୍ଧି ପାଇଁ।
ହେ, ମାଲିକ ବଇଛି।
ଆଉ ହଁ, ମାଲିକ ବଇଛି, ହଁ। ମାଲିକ ପୁଣି ଏଇମାନଙ୍କୁ ନେଇକି ଯାଉଛି ନା ବୁଦ୍ଧି।
ମାଲିକ ବଇଛି ଯେ ଏଠି ଯଦି ଯୁଦ୍ଧରେ ଯାହା ଜୟ ବିଜୟ ହେଲା, ଏଟା ଅର୍ଜୁନ କତିକି ଗଲା ନା କୃଷ୍ଣ କତିକି ଗଲା?
ହଁ। ଅର୍ଜୁନ କତିକି ଗଲା।
କାହା କତିକି ଗଲା?
ଅର୍ଜୁନ।
ରଥି ନାଇଁ, ଇଏ ମାଲିକ କତିକି ଗଲା, ରଥି କତିକି।
ରଥି କତିକି।
ନା ନା ନାଇଁ, ରଥି ହେଉଛି ତମେ। ତମେ କହୁନ କି ମୁଁ ନରୀ ବଇଛି, ସିଏ ମୁଁ ସନ୍ତିଆ ବଇଛି। ତାହେଲେ ଏ ଶରୀରର ମୁଖ୍ୟ କିଏ, ତୁ ନା ସେମାନେ ସବୁ?
ନିଜେ।
ନିଜେ ନା।
ତା ତଳକୁ ରହୁଛି ସାରଥି। ରଥି ସାରଥି।
ସାରଥି।
ସାରଥି ମାନେ
ସ୍ୱୟଂ ଆଉ।
ହେ,
ନା।
ସାରଥି କିଏ?
ରଥିକୁ ସାହାଯ୍ୟ କରିବା ପାଇଁ।
ସୁରଥି। ସୁରଥି।
ହଁ।
ଏଠି ରଥି, ତା ସହିତ ଗୋଟେ ସାରଥି କୁହାଯାଇଛି। ରଥି ଅଛି, ତା ସହିତ ସା ଯୋଡ଼ା ହେଇଛି। ସାରଥି। ସାରଥି ମାନେ
ତାକୁ ସବୁବେଳେ ସାହାଯ୍ୟ କରିବା ପାଇଁ ଅଛି।
ହଁ, ଏଇ ଯେଉଁ କଥା ହେଲା, ସାହାଯ୍ୟ କରିବା ପାଇଁ ସେ ରଥି ବସିଲା। ତାହେଲେ ଧର ତମେ ଗୋଟେ ଗାଡ଼ି କିଣିଲ, ତମେ ମାଲିକ ବସିଲ, ତମେ ତ ଚଲେଇବନି, ଚଲେଇବ କିଏ?
ଡ୍ରାଇଭର।
ଡ୍ରାଇଭର। ତାହେଲେ ଯେଉଁ ଡ୍ରାଇଭରଟି ରଖିଲ, କ'ଣ ପାଇଁ ରଖିଲ?
ଗାଡ଼ି ଚଲେଇବ।
କ'ଣ ପାଇଁ ରଖିଛ?
ସାହାଯ୍ୟ କରିବା ପାଇଁ, ଗାଡ଼ି ଚଲେଇବା।
ସିଧା ସିଧି ଉତ୍ତର ଦିଅ, କ'ଣ ପାଇଁ ରଖିଛ? ଗାଡ଼ି ଚଲେଇବା ପାଇଁ।
ଗାଡ଼ି ଚଲେଇବ ତ।
ତାହେଲେ ସେଟା କ'ଣ ହେଲା? ଡ୍ରାଇଭର ହେଲା। କିନ୍ତୁ ସେ ହେଲେ ସେ ରଥି ହେଇଗଲା ନା ନା? ଏଇ ଯେଉଁ ହଁ, ରଥି ଚଲାଉଛି। କିନ୍ତୁ ଏଠି ଲେଖା ହେଉଛି ସାରଥି। ସାରଥିର ଅର୍ଥ ହେଉଛି ଯେ ସେଇଭଳି ଗୋଟେ ଡ୍ରାଇଭର ରଖ ବା ରଥିକି ବାଛ, ଯିଏ କେବଳ ତ ଗାଡ଼ି ଚଲେଇବନି, ତମର ଜୀବନ ମଧ୍ୟ ସୁରକ୍ଷା କରିବ। ତେଣୁ ତମର ପ୍ରଥମ ଭଲ ହେଉଛି ଗାଡ଼ି ଚଲେଇବା ଆମେ ରଖିଛି। ନାଇଁ ନାଇଁ, ସିଏ ପ୍ରଥମେ ତାକୁ ରଖ, ସେ ତମ ଜୀବନ ବଞ୍ଚେଇବା ପାଇଁ ଗାଡ଼ିର ଷ୍ଟେରିଂ ଧରିଛି। କ'ଣ ତମ
ନା, ଠିକ।
ସୁରକ୍ଷା
ଜୀବନଟା ତାକୁ ଦେଇଛ ନା ନାଇଁ ସେଇଥିରେ?
ତାହେଲେ ଆମେ ଯେଉଁ ବୁଦ୍ଧିଟାକୁ ଆମ ପାଖରେ ଅଛି, ସାରଥି କରିଛନ୍ତି, ସିଏ ଆମକୁ ବଞ୍ଚେଇବା ପାଇଁ କରିଛନ୍ତି, ଆମେ ମାରିବାକୁ କରିଛନ୍ତି।
ଏ ମାରି ଦଉଛି।
ନା, ମାରିବ।
ମାରୁନି ଆଉ କଣ?
ତାର
କ୍ରୋଧଟାକୁ ବଢ଼େଇ ଦଉଛି।
ସେ ଯେଉଁ ବୁଦ୍ଧିଟା ତା ହାତରେ ମନର ଲଗାମଟା ରହିଲା।
ରହିଲା।
ତାପରେ ଏଇ ଇନ୍ଦ୍ରିୟ ସବୁ ରହିଲେ। ଯଦି ଆମର ଠାକୁରଙ୍କ କତିକି ଯିବା ପାଇଁ ସିଧା ବାଟ ହେଇଥାନ୍ତା, ଘୋଡ଼ା ତାର ଆପେ ଦୌଡ଼ିକି ସେଇ ବାଟେ ପଳାନ୍ତା, ଇନ୍ଦ୍ରିୟମାନେ ସେଇ ଦିଗରେ ପଳାନ୍ତା। ଆଖିଟା ବି ଫେର ସେ ତମର ଠାକୁର ଦିଗରେ ଲାଗୁନି, କିନ୍ତୁ ସିଏ ବେଶୀ ଲାଗୁଛି କୋଉ ଦିଗରେ? ସଂସାର ଅର୍ଥ।
ସଂସାର ଅର୍ଥରେ।
ସଂସାର ଅର୍ଥରେ ତ ଲାଗୁଛି। ଏମାନେ ତ ଇନ୍ଦ୍ରିୟ ନା, ଘୋଡ଼ା ଗୁଡ଼ା। ଘୋଡ଼ାର ନିଜସ୍ୱ କ'ଣ ଅଛି?
କିଛି ନାହିଁ।
ତାହେଲେ ତ ଲଗାମଟା ରହି ତ ମନ, ଆଉ ଲଗାମ ଧରିଛି ବୁଦ୍ଧି।
ବୁଦ୍ଧି।
ତାପରେ ବୁଦ୍ଧି ଉପରେ ତାର ମାଲିକ ବଇଛି। ତେଣୁ ବର୍ତ୍ତମାନ ବଞ୍ଚିବା ପାଇଁ ହେଲେ, ମୋତେ ଆତ୍ମାକୁ ବଞ୍ଚିବା ପାଇଁ ହେଲେ, ତମକୁ ବଞ୍ଚିବା ପାଇଁ ହେଲେ ସେ ବୁଦ୍ଧିର ଆବଶ୍ୟକ ଅଛି, ଯେଉଁ ବୁଦ୍ଧି
ତମକୁ ସୁରକ୍ଷା ଦେବ।
ସାରଥି ସେ ତାକୁ ଜାଣିବା କଥା ଯେ କେଉଁ ବାଟରେ ମୁଁ ଘୋଡ଼ାଟାକୁ ନେବି ବା ଇନ୍ଦ୍ରିୟମାନଙ୍କୁ
ନେବି।
ଚଲେଇବି।
ନେବି। ଏମାନେ କିଛି ନାହିଁ।
ନା।
ତାର ଆୟତ୍ତ ରହିଲାଣି ସାରଥି ହାତରେ। ସାରଥି ମାନିବ କାହା କଥା? ଅର୍ଜୁନ ଯେମିତି, ଅର୍ଜୁନ ବସିଥିଲେ କେଉଁଠି? ରଥି ଥିଲେ, ସାରଥି ଥିଲେ ଭଗବାନ। ଅର୍ଜୁନ ବି କହିଲେ ଏ ଦୁଇ ସେନା ମଧ୍ୟକୁ ନେଇକି ଚାଲ, ତାଙ୍କ କଥା ମାନିଲେ ନା ନାହିଁ?
ତାଙ୍କ କଥା।
ସାରଥି ଯିଏ ହଉ, କିନ୍ତୁ ମାନୁଛି କାହା କଥା?
ଅର୍ଜୁନ କଥା।
ମାଲିକ କଥା।
ମାଲିକ କଥା।
ମାଲିକ କହୁଛି, ନାଇଁ ନାଇଁ, ଏଇଠି ବୁଲା, ଏଇଠି ନେଇକି ସେ ଅଫିସରେ ଲଗା, ସେ ମାନୁଛି ନା ନାହିଁ? ତାହେଲେ ଏଇ ଯେଉଁ ରାଗିଲା, ଏ ଯେଉଁ ରାଗି ମୋବାଇଲ ଭାଙ୍ଗିଲା, ଆଚ୍ଛା ଦାୟୀ କିଏ?
ଇଏ।
ଏଇ ଦାୟୀ ନା ଏମାନେ କେହି ଦାୟୀ?
ନରି ଦାୟୀ।
କେହି ଦାୟୀ ନୁହେଁ। ନିଜ ରାଗଟା ନିଜକୁ
ଏବେ କହୁଛି।
ତମେ କହିଲ ବୁଦ୍ଧିକି ମୁଁ ରାଗି, ବୁଦ୍ଧି ସେଠୁ ଲଗାମ ଧରିଲା, ସେ କ୍ରୋଧ ଆଡ଼କୁ ନେଇଗଲା, ତମେ ରାଗିକି ଭାଙ୍ଗିଲ ନା ନାହିଁ? ତମ କାମ କ'ଣ? ତମେ ଆଇଛ ଭଗବାନ କତିକି ଯିବ, ତମ ବାଟ ଗୋଟେ ପଡ଼ିଛି। ତେଣୁ ଇଏ ତ ଇନ୍ଦ୍ରିୟ ଚାହିଁବ ଇଆଡ଼ୁ ପଳେଇବ, ସିଆଡ଼ୁ ପଳେଇବ ଚାହିଁବ। ତେଣୁ ତାକୁ ଜବତ କରିବା ପାଇଁ କିଏ? ବୁଦ୍ଧି ଦରକାର। ଆଉ ବୁଦ୍ଧିକି ବାଟ ବତେଇବ କିଏ? ଆତ୍ମା ନା? ଆତ୍ମା ହେଲେ ତମେ। ଯଦି ଆମେ ସେଇ ବାଟରେ ନ ଯାଇକି ଅନ୍ୟ ଆଡ଼େ ଯିବା, ତାହେଲେ କ୍ଷତି ତ ଆମର ହବ।
ବିପଦ ହବ ଆମର।
ନା, ଯଦି ହେଲା ସେଇ ସମୟଟା ତ ବୁଝିପାରିଲାନି ଏ ଲୋକ, ବୁଝିପାରିଲାନି, ଭାଙ୍ଗିଦେଲା ପରେ ମନ ଏବେ କୋଉ ଭଳିଆ ହେଉଛି?
ନାଇଁ, ଏବେ ଲାଭ କ'ଣ?
ସେଇ କଥା ବା, ଯଦି ସେଇ ପ୍ରେଜେଣ୍ଟ ବୁଦ୍ଧି ଯଦି ନ ଲଗେଇବ
ମୁଁ ଆମେ ମୋବାଇଲଟା ଭାଙ୍ଗି ସାରିଲା ପରେ ଏବେ ବୁଦ୍ଧି ଖୋଜିଲେ କ'ଣଟା ହବ?
କିଛି ହବନି।
ଭାଙ୍ଗିବାଟା କ'ଣ କରିବ?
ଏରେ ମୁଁ ଭଲ ହେଲେ କେମିତି ହବ? ସେଟା ତ ଖରାପ କରିছে।
ତେଣୁ ପ୍ରଥମରୁ ଯଦି ସେ ନ ବୁଝିବ, ତାହେଲେ ଇଏ ଶରୀରଟା ଖରାପ ହେଇଯିବ ନା ନାହିଁ? ଏଠି କେହି କାହାକୁ ଖରାପ କରୁ ଆଉ ଗୋଟେ ଭଲ କଥା ସତ ଶୁଣ, ଆମେ ଯେତେବେଳେ ସଂସାରରେ ରହିଛନ୍ତି, ବୁଝିଲେ, ଭଗବାନ ମନ ଏକ ମନୁଷ୍ୟ କାରଣ ବନ୍ଧ, ଭଗବାନ ମନ ଦ୍ୱାରା ମିଳୁଛନ୍ତି, ଆଉ ସଂସାର ଅଧପତନ ବି ମନ ଦ୍ୱାରା ହେଉଛି।
କରୁନାହାନ୍ତି, ଅଟୋମେଟିକ୍ ହେଉଛି। ମାତ୍ର। ହେଉଛି।
ଆମର ଯେଉଁ ରୋଗ ମନ ଦ୍ୱାରା ବି ହେଉଛି, ସେ ମନ ଦ୍ୱାରା ବି କ୍ରୋଧ କରେଇଦେଏ, ହେଲା ନା? କିନ୍ତୁ ଯଦି ଲଗାମଟା ଠିକ୍ ରଖିଥାନ୍ତା, ସାରଥି ଧରିଥାନ୍ତା, ସେ ଏପଟୁ ବୁଲେଇ ଦେଇନଥାନ୍ତା।
ଆଉ
ସେତିକି ସମୟରେ ସେ ଭାବିଥାନ୍ତା ରାମ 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 ରାମ, ସେ ତ ବାଟ ସେ ଇଆଡ଼େ କାହିଁ ବାଙ୍କିଲା?
ସିନା ସେ ସିନା ଜପୁଛି, ଲେଖୁଛି, ମାନେ ଇଏରେ ତା ଭିତରେ ବା ନାହିଁ। ଇଏ ବାହାରେ ଗଲେ ସେ ସମୟରେ କାମ ଦବନି।
ସେ ଲଗାମଟା ଠିକ୍
ତାମାନେ ଇଏ ବି ମଲା ବେଳକୁ ନରୀ ଭାଇର ନାହିଁ।
ତେଣୁ ଆମେ ଗାଈ ମଠ ଦେଖିଲେ ଇଏ ସଂସାରକୁ ନଚଉଛି କିଏ?
ମୁଁ ଭାବୁଛି ମନ।
ମନରେ ବି ଭୁଲ ଆମେ ଧରିପାରିବାନି, କାହିଁକିନା ବୁଦ୍ଧି ଅଛି ତାପରେ ଲଗାମଟା।
ତା ଉପରେ ଅଛି, ଲଗାମଟା ଅଛି, ସେ ତା କଥା ଶୁଣୁନି।
ସେ ବୁଦ୍ଧି ବି କହୁଛି ମୋର କ'ଣ, ଉପର ବାଲାକୁ ପଚାରୁନା, ସେ ବହିଛି ସେଠି।
ତାହେଲେ ସେ କାହାରି କଥା ଶୁଣୁନି ମନ।
ଧର ଇଏ ବେପାର କରିବ, ବୁଦ୍ଧିଟା ଖଞ୍ଜିଲା କିଏ? ଇଏ ନା ନାହିଁ?
ଇଏ ଖଞ୍ଜିଲା।
ବୁଦ୍ଧିଟା କୋଉ ବାଟରେ ଯିବ?
ସେ ଆଉ ଉପରକୁ ଯିବ।
ସେଇ ବାଟରେ ଯିବ। ସେ ଡ୍ରାଇଭରଟା ତାର ମାଲିକ କଥା ମାନିବନି?
ହଁ।
ଆଉ ମନ ବି ତା ସେଇ ବାଟରେ ଗଲା। ବୁଦ୍ଧି କହିବା ସେଇ ବାଟରେ ଚାଲ, ସବୁ ତୋ କଥାରେ ଚାଲିଲେ ନା ନାହିଁ?
ତାହେଲେ
ତାହେଲେ ତମ କଥାରେ ଇଏ ଚାଲୁନାହାନ୍ତି ଭଗବାନ ଆଡ଼କୁ, କିନ୍ତୁ ତମ କଥାରେ ଚାଲୁଛନ୍ତି କୁଆଡ଼ୁ?
ଇଏ ଅବାଟ।
ତାଙ୍କର କ'ଣ ଦୋଷ?
ଦୋଷ ଆଉ କ'ଣ ସେ ତ
ତାହେଲେ ଏଇ ଯୋଉ ଜୟ ବା ବିଜୟ ହେଲା ବା ପାପ ପୁଣ୍ୟ ପାଇବ କିଏ?
ଏଇ ପାଇବ।
କର୍ତ୍ତା ପାଇବ।
ନରି ପାଇବ, ଆଉ କିଏ ପାଇବ?
କର୍ତ୍ତା ବା ସେ ନରି ହୁଅ।
ମୁଁ କାହିଁକି ମୁଁ ନରି ହେଇକିନି ନା, ଏଇ ନରୀ ଭାଇ ଆମ ପାଦୁକା ଆଶ୍ରମ ନରୀ ଭାଇ।
ମୋର ଭଳିଆ କେତେ ନରୀ କେତେ ଅଛନ୍ତି ସମସ୍ତଙ୍କ
ସମସ୍ତେ ଏମାନେ ତ ଜଡ଼ ନା?
ମୁଁ କ୍ଲିୟର କରିଦେଲି ବା, ନରୀ ଭାଇ, ପାଦୁକା ଆଶ୍ରମ ନରୀ ଭାଇ।
ଏମାନେ ଜଡ଼ ନୁହଁ।
କୁହାହଉଛି ନରୀ ଭାଇ ଗୋଟା
ଏଇ ଯୋଉ ଗୁଡାକୁ ଦୋଷ ଦବ, ଏମାନେ ତ ଜଡ଼।
ନା, ଏ ଆଜି ମୁଁ ଏଇଠି ବି ଶିକ୍ଷା ଗୋଟେ ପାଇଲି। ସେ ଏପର୍ଯ୍ୟନ୍ତ ଜପି ଜପି ବି ମାନେ ଏଇ ଗୋଟେ ସମୟରେ ଗୁରୁ ପରୀକ୍ଷା କରିଦେଲେ, ପାଖରେ ଥାଇକି ବି ଯଦି ରାମ ରାମ ଜପିଥାନ୍ତା, ତମର ଏଇଟା ଆସିନଥାନ୍ତା। ତାମାନେ ତମେ ଏବେ ଜଣା ପଡୁଛି, ଏତେ ରାମ ନାମ ନେଲେ ବି ବଖତରେ ରାମ ପଶିବ ନାହିଁ।
ବାଟ ସିଧା।
ତାମାନେ ଏବେ ନରୀ ଭାଇ ବୁଝିଯା।
ଏଇଟା ମୋ କଥା ମୁଁ କହୁଛି, ମୁଁ ତ
ତୁ ସବୁ ନେଇଯା, କିନ୍ତୁ ମନେ ପଡ଼ିବନି ଠିକ।
ଇଏ ହଉଛି ସେଇଆ। ତାମାନେ ଏତେ ଦିନ ରହିଲାଣି, ମାସେ 18 ଦିନ, ତୋର ଯଦି ଗୁରୁଙ୍କ ଥାଇକି ବି ମାନେ ସାରଥି ଥାଇକି ବି ତୁ ଫବାଡ଼ି ଭାଙ୍ଗିଦେଲୁ, ଯଦି ଭାଙ୍ଗିଲୁ ତାମାନେ ତୋ ବଖ ତଳେ ବି ରାମ ପଶିବ ନାହିଁ।
ଦେଖ, ମଣିଷ ପଶିବେ।
ପଶିବ କେମିତି? ଆସିବ କୋଉଠୁ? କାରଣ ଆଜି ବି ଆମେ ତମେ ଆଉ ଘୋଡ଼ା ନା।
ଏଇଟା ଗୋଟେ ଉଦାହରଣ ଇଏ କରିକି ଦୁନିଆକୁ ମୁଁ ମୋର ବୁଝି ନାହିଁ।
ଆଉ ଘୋଡ଼ା ନା।
ମୁଁ କଣ ବୁଝିନି, ତୁ ବୁଝୁଛୁ, ମୁଁ କଣ ଜଡ଼ା?
ନଧରିଲେ ଆମେ ଠିକ ବାଟ ପାଇବା କେମିତି? ଆମେ ଯେତେବେଳେ
ମାନେ
ହେଇ, ଏବେ ଲାଗିଲାଣି, ପୁଣି ଲାଗିଲାଣି।
ଘଟଣାଟା ହଉଛି ତମକୁ
ରାଗୁ ନାହିଁ, ତତେ ବୁଝଉଛି, ମୁଁ ରାଗୁ ନାହିଁ।
ଏତେ କଥା ପୁଣି ରାଗୁଛି। ଯିଏ କହୁଛି ମୁଁ ରାଗୁ ନାହିଁ, ସେ ରାଗୁଛି।
ତତେ ମୁଁ କହୁଛି ସେଇଟା ନଈ ଗୋଟେ ଉଦାହରଣ।
ସେ ତମେ ହଜାର ବାର କହିବେ, ମୁଁ ବି ସେଇଠି ତମକୁ ଟୋଲେଇବି ରାଗେଇବା ପାଇଁ।
ହଁ, ନନା କହୁଛନ୍ତି।
କିନ୍ତୁ ତମେ ସେତେବେଳେ ମୁଳିକି ହସି ଚୁପ୍ ରହିଲେ ସେ ରାଗଟା
ନନା କିନ୍ତୁ ହସୁଛନ୍ତି, ମୁଁ ଦେଖୁଛି, ମୁଁ ଦେଖୁଛି ନନାଙ୍କଠୁ ଲକ୍ଷ୍ୟ ରଖୁଛି। ନନା ଆଉ ଟିକେ ଯେତେବେଳେ କହିଦେଲି, ଏ ପୁଅ ଟିକେ କରିଦେଲା।
ବୁଝିଯାଉଛି ନା ନାଇଁ?
ନନା ସେଠି ହସୁଛନ୍ତି, କହୁଛନ୍ତି, ତାପରେ ବି ନନା ତମକୁ କିଛି କହିଛନ୍ତି? କହିଲେ ଆଉ ଗୋଟେ କିଣିଦେବା।
ଆଉ ଗୋଟେ।
ତାମାନେ ଦେଖ, ଏଇଠି ଚିନ୍ତା କର, ବାପ ବାପ।
ହଁ, ଆଉ ତ କଣ କରିବ?
କାରଣ ଯଦି
ମୁଁ ସେଟା କାଲି ଠାରୁ କଣ ମୁଁ ସେଟା ଚିନ୍ତା କଲି, କଣଟା କରୁଛି?
ଚିନ୍ତା କର, କରିବା ପରେ ଚିନ୍ତା କଲେ-
କିନ୍ତୁ ଏଇଟା ଗୋଟେ ଉଦାହରଣ, ମାନେ ନରୀ ଭଳିଆ ତମେ କିଏ ହୁଅ ନା।
କଣ ଯିଏ
ସେଟା ଗୋଟେ ଉଦାହରଣ ଦିଆହଉଛି ନା ନାହିଁ?
ବର୍ତ୍ତମାନ ଦେଖ, ତମେ ରାଗିଛ, ରାଗିବା ଲୋକ ରାଗି ଭାଙ୍ଗିଲା। ବର୍ତ୍ତମାନ ସେ କାହିଁକି ଭାଙ୍ଗିଲା ସେ ଖୋଜିନି।
ନା।
ନା।
କାରଣ ପାଇଛି କି? ସେ ଯୋଉ କାରଣ କହୁଛି ଭୁଲ କାରଣ।
ଭୁଲ କାରଣ କହୁଛି, କାରଣ ସେଠି ଅଛି।
ତମେ ଆଗେ ଛୁଆଟିକି ଗାଡ଼ି ଦେଇଛ, ଲୋକ ତ କହୁଛନ୍ତି ଗାଡ଼ି ନେଇକି ବେଶିଆ ଘରକୁ ଯାଉଛି।
ଯାଉଛି।
ଏ ତ ନାହିଁ କି ଅମକେ କରୁଛୁ ମଦ। ତମର ଗୋଟେ 2 ଦିନ ତ ଦେଖିବାର ଅଛି ଗାଡ଼ି ପଛେ ପଛେ ମୋ ପୁଅ କୋଉଠିକି ଯାଉଛି ପ୍ରକୃତରେ ନା ଆସିବ ପୁଅ ବାଡ଼େଇବ।
ଯାଉଛି। ନା।
ବାଡ଼େଇବ, ତମେ ଆଗେ ପରୀକ୍ଷା କରି ଦେଖିଛ।
ପରୀକ୍ଷା କରି ଦେଖିବ ନା ଆଗେ।
ଏଇ ଗୋଟେ ଛୋଟିଆ କାର ନା ନୂଆ କାରଟେ କିଣିକି ଆଣିଲା ଗୋଟେ ଲୋକ, ବୁଝିଲେ କି? ବହୁତ ଦାମୀ କାର ଆଣିଛି। କ'ଣ ତା ପୁଅ କଲେଜରେ ପଢ଼ିବ, ପୁଅ ମାଟ୍ରିକ ପାସ୍ କରିଛି, ବୁଝିଲେ? ସିଏ ତାକୁ ଗାଡ଼ି ଥୋଇ ଦେଇକି ଘରକୁ ଆସିନି। ଯେଉଁ ପୁଅ ପାଇଁ କିଣିଛି ସେଇ ପୁଅ ଦୌଡ଼ି ଯାଇକି ସେ ଗୋଟେ ଲେଖିବା ଯେମିତି ଦାଗ ହେବ, ପିରକ ନୁହଁ, ସେଇ ଟାଇପ୍ର ଗୋଟେ ଜିନିଷ ଧରିକି ସେ ତାକୁ ଗାଡ଼ି ପକାଉଛି।
ପିରକ ଖଣ୍ଡ।
ବାପା ଆଇଲା, କହିଲା, କ'ଣ ନୂଆ ଗାଡ଼ି ଆସୁ ଆସୁ ଗାଡ଼ି ଦେଲୁ, ଠା କିନି ଗୋଟେ ଚାବିଟା ପକେଇଲା ତଳେ ପଡ଼ିଗଲା ପିଚୁ ଉପରେ, ପିଲା ମଲା, ମରିଗଲା।
ତା
ହେଲା କି ଇଏ ତ ମେଡ଼ିକାଲ ଫେଡ଼ିକାଲ ଧୁଆ ହେଇକି ଆସିଲେ। କଥା ହେଉଛି ଗାଡ଼ି ଦେଇଛି ଗାଡ଼ି, କିନ୍ତୁ ସେ ଯେତେବେଳେ ଦେଖିଲା କ'ଣ ଲେଖା ହେଇଥିଲା, ମାଇଁ ମୋ ବାପା ହେଉଛନ୍ତି ଭଗବାନ। ସେ ଲେଖିଛି ମୋ ବାପା ହେଉଛନ୍ତି Father is my father is God.
Father is God.
କହ ସେ ତୋ କାମ କ'ଣ କରିସାରିଛି?
ତ ମାରି
ପରୀକ୍ଷା କଲୁ ଟିକେ, ସେ ଛୁଆଟା କ'ଣ ଲେଖିଛି?
କଣଟା ଲେଖୁଛି?
ସେତିକି ବାଟ ପର୍ଯ୍ୟନ୍ତ ତ ଧୈର୍ଯ୍ୟ ରହିଲାନି, ମାରିଦେଲୁ।
ତାପରେ
ଏ ଅବସ୍ଥା ସେଇଆ।
ହଁ।
ଜାଗା ଦେଖ, ସିଏ ନଉଛି, ସେ ନେଇକି ସେ ମୋବାଇଲ ଟିକେ ଧରିକି ବସି, ଜମା ତା ସହ କେହି କଥାବାର୍ତ୍ତା ହଉନାହାନ୍ତି।
ମିଛୁଟା।
ତା ମନକୁ ବୁଝାଉଛି ମୁଁ ଧରିଛି, କାଳେ କେତେବେଳେ କଥାବାର୍ତ୍ତା କେତେ ପାଥେଟିକ୍ ଦେଖନି, ମୋ ପୁଅ ଫେରିବ।
ଆସିବ।
ହଜାରେ କହିଲେ ମୋ ପୁଅ ମରିଯାଇଛି, ମୋ ପୁଅ ମୋତେ ଫୋନ୍ କରିବ, ମୁଁ ସେ ଫୋନ୍ ଧରିକି ବସିକି ଜୀବନଟା ବଞ୍ଚିଯାଇଛି। ମାନୁନାହାନ୍ତି ପୁଅ ମରିଛି ବୋଲି, ଏଇ ମୋବାଇଲଟାକୁ ତ ଭାବିକି ରହିବେ। ଇଏ ଗୋଟେ ଜୀବନ ଗତିଟା। ମନଟାକୁ ଆଉ ବୁଝେଇ ଦେଇଛି ମୁଁ ଏଇଠି, ବୁଝିହେଲା ନରିବ?
ଆଜ୍ଞା।
କ୍ରୋଧ ଆସିବା ପାଇଁ ସେଭଳିଆ ପରିସ୍ଥିତି ହବ, ପରିସ୍ଥିତି ନ ଆସିଲେ କିଏ ରାଗିଲେନି?
ଲାଗିଲାନି।
ତାକୁ ମୁକାବିଲା କରିବାକୁ ପଡ଼ିବ।
ତେଣୁ ବାର ବାର କ୍ରୋଧ ଜାଗାରେ ପଶିବ ଯେ ମୋତେ କ୍ରୋଧ ହେଉଛି କି ନାହିଁ।
ନାହିଁ।
ବାର ବାର ମାଛ ଆଇଁଷ ଜାଗାରେ ପଶିବ, ମୋତେ ଲୋଭ ହେଉଛି କି ନାହିଁ।
ନାହିଁ।
ବେଶୀ ସ୍ତ୍ରୀ ଲୋକଙ୍କ ସହିତ ମିଶିବ, ମୋର କାମ ଆସୁଛି କି ନାହିଁ।
ନାହିଁ।
କେମିତି ପରୀକ୍ଷା କରିବ?
ଆଉ ତାକୁ ଯଦି ତମେ କ୍ୟାପଚର ବନ୍ଦ କରିଦବ, ତାହେଲେ ତ ଖରାପ।
ତାହେଲେ ତମେ ଜାଣିଲ କେମିତି? ଲୁଗାଟା ଧଳା ଥିଲେ ସିନା ମସିହା ହେଲେ ତମେ ଜାଣିବ ମୁଁ ସଫା କରିବି। ଯଦି ଆମେ ନାଲା ପିନ୍ଧିଦେବା ଆଉ ତ ମସିହା ଜଣା ପଡ଼ିବ।
ଜଣା ପଡ଼ିବ ନା।
ତେଣୁ ସବୁବେଳେ ମନଟା ସଫା ରହିଲେ ଏକ ଜାଣିବ କଥା ବୁଝିଲ?
ନା, ଠିକ।
ଏଇ ମନ କଥାରୁ କହୁଛି, ମନ ହେଉଛି ମୁଖ୍ୟ।
ମୁଖ୍ୟ।
ହେଲା ନା ନାଇଁ? ମନ ଏକ ମନୁଷ୍ୟ ନା, ଆମେ କ'ଣ କହୁଛନ୍ତି? ଗୀତା ଲେଖୁଛି।
ଗୀତା ଲେଖିଛି।
ଧର ତମେ ଦେଖ କେତେ ଆମର ଅନ୍ଧବିଶ୍ୱାସ ଅଛି। ଏଇଟା ହେଲା ତ ଗୋଟେ ପାର୍ଟ। ମୁଁ ମୋ ପାଇଁ ଦାୟୀ ନା କିଏ କି? ସେ ନେଇ କହିଛନ୍ତି ତମେ ପୁରୁଷାର୍ଥ କର, ନିଜେ ଭଲ ଭାବେ ଚେଷ୍ଟା କର, ତମ ଦ୍ୱାରା ବୁଦ୍ଧି ବି ଚାଲିବ, ତମ ଦ୍ୱାରା ମନ ବି ଚାଲିବ, ତମ ଦ୍ୱାରା ଇନ୍ଦ୍ରିୟ ବି ଚାଲିବ, ତମେ ଭଲ ହେଇପାରିବ ନା ନାହିଁ? ତମେ ଯଦି ଭୁଲ ବାଟରେ ଦେଲ ତାହେଲେ ତମେ ଭୁଲ ବାଟରେ ଗଲ ନା କ'ଣ?
ନା, ଠିକ।
ତାହେଲେ ସଂସାରରେ ଆଜି ପର୍ଯ୍ୟନ୍ତ ଯାହା ଚାଲୁଛି କେବଳ ମନ ଦ୍ୱାରା ହିଁ ଚାଲୁଛି।
ଚାଲୁଛି।
ସଂସାରଟା କେବଳ ମନ ଦ୍ୱାରା ଚାଲୁଛି।
ଚାଲୁଛି।
ଧର ତମର ବର୍ତ୍ତମାନ କ'ଣ ତମର ଶନି ସପ୍ତାହ ପଡ଼ିଛି, ତମେ ତ ଜାଣିଛ ତମେ କହିଲା କିଏ?
ନା।
ନାକ କହିଥିବ କି ବ୍ରାହ୍ମଣ ପଣ୍ଡିତ କହିଥିବ।
ଦେଖେଇଲେ ଯାଇ କହିବ ନା।
ତୋର ଶନି ଶନି ସାତ ଚାଲିଛି।
ଯିଏ ଜାତକ ଦେଖିଲା ସେ କହିଥିବ।
ନା।
ସେଇଠୁ ତମେ ସେଇଠୁ କ'ଣ କରିବ? ଯଦି କିଛି ଗାର ଆସୁଥିବ କିଛି ଅସୁବିଧା କରିବ ଯେ କ'ଣ କରିବ? ତମେ ପଣ୍ଡିତ କତିକି ଯିବ କି ନାକ କତିକି ଯିବ, ସେ କହିବେ ନା ତମର ଟିକେ ଦେବତା ପୂଜା ହେବା ଦରକାର। କ'ଣ ଦେବତା ପୂଜା? ନା ତମର ଅରୁଆ ଚାଉଳ 5 କିଲୋ କି ଉଷୁନା ଚାଉଳ 5 କିଲୋ ସବୁ ବତେଇଲା। ତମର ଗୋଟେ କଂସା ପାତ୍ର ଦେବ, ବସ୍ତ୍ର ବି ଦେବ, ଏ ସବୁ କଥା ଲିଷ୍ଟ ହେଇଗଲା। ଅଷ୍ଟଧାତୁ ଦେବ, ସୁନା ଟିକେ ବି ଦେବ, ଏକରେ ସବୁ ଏମିତି ଲେଖିଲା।
ଦବ।
ତାଙ୍କ କଥା ବୁଝିଲ, ମନଟା ବୁଝୁଛି ନା କିଏ ବୁଝୁଛି?
ମନ ବୁଝୁଛି।
ମନ ଯେ ଏଇଆ କରିଦେଲେ ମୋ ଶନି ସପ୍ତାହ ଭଲ ହେଇଯିବ।
ମୋର ହେଇଯିବ। ହେଇଯିବ।
ଚାଲ, ସିଏ ତାଙ୍କର ଆଇଲେ। ସେଠୁ ତୁ ଯେଉଁ 5 ଭଉଣୀ ଅରୁଆ ଚାଉଳ ଦେଲେ, ସେ ତା କ'ଣ କଲେ? ଗୋଟେ ମଣ୍ଡଳ କଲେ, ଚାରିକଣିଆ ମଣ୍ଡଳ କଲେ।
କରିଦେଲେ, ହଁ।
ଚାରିଟା ବଡ଼ା ଥୋଇଦେଲେ ନା ନାହିଁ? ସେଠୁ ମୁର୍ଜ ଫୁର୍ଜ ପକେଇଦେଲେ, ସୂତା ବୁଲେଇଦେଲେ। ଇଏ ମଣ୍ଡପକୁ କିଏ ଆସିବେ?
ଠାକୁର ଆସିବେ।
ଦେବତା ସବୁ ଆସିବେ। ସେଠୁ ସେ ଗୋଟେ ଗୋଟେ ଦେବତା ଡାକିଲେ, ଆବାହମି କ'ଣ ସ୍ଥାପୟାମି। ସେଠୁ ଗୋଟେ ଦେବତା ଆଇଲେ, ବସେଇଦେଲେ ଗୋଟେ ଗୁଆ କି ପାନ। ଅମୁକ ଦେବତା ଆଇଲେ, ଅମୁକ, ଖାଲି ଆବାହମି ସ୍ଥାପୟାମି, ଆବାହମି ସ୍ଥାପୟାମି ସବୁ କରିଦେଲେ। ସେଠୁ ତମକୁ ହାତ ଯୋଡ଼ିକି ବସେଇଲେ ନା ନାଇଁ? ହେଲା, ତମେ ତାହେଲେ ଧର ଆଗେ କ'ଣ, ଆଗେ ଧର କଂସା।
ଆଗେ କୁଶ ବଟି।
ବଟୁ ଲଗେଇବେ।
ବଟ ବଟ ପିନ୍ଧେଇ ଦେଇକି ତମକୁ ପାଣି ତିନିଥର କହିବେ ପିଇଦିଏ, ପବିତ୍ର ହେଇଗଲ। ସେଠୁ କହିବେ ଧରେ କ'ଣ ପାତ୍ର ସମର୍ପୟାମି କହିକି ତମେ ଥୋଇଲ, ପାଣି ଟିକେ ପକେଇଲ। ଫେର କ'ଣ ନା ସ୍ୱର୍ଣ୍ଣଂ ସମର୍ପୟାମି।
ଯାହା ସେ କହିଥିବ ସେଇଆକୁ
ସେ ଥୋଇଲା ଗୋଟି ଗୋଟି କରି ତାରି ଉପରେ ଥୋଇଲା। କୋଉଠି?
ସେ ଯୋଉ ଯଜ୍ଞରେ।
ବସ୍ତ୍ର ସମର୍ପୟାମି କି ଅନ୍ୟ ଧନ ଯୋଉଟା କୁହନ୍ତି, ମାନେ ସମର୍ପୟାମି ସବୁ କହିଲା। ଇଏ ତାଙ୍କ ସ୍ୱାମୀ ସ୍ତ୍ରୀ ବଢ଼େଇଲେ, ସବୁ ରହିଲା। ସବୁ ରହି ସାରିଲା ପରେ କାମ ସରିଲା ନା ନାହିଁ? କାମ ତ ସରିଛି।
ସରିଲା।
ସବୁ ସମର୍ପଣ କରିଦେଲା କାହାକୁ?
ଯୋଉ
ଦେବତା ମାନେ ଖୁସି ହେଇକି ଯିବେ। ତାପରେ ପାଣି ପକେଇଦେଲା, କହିଲା ଏବେ ତମେ ତିନିଥର ହାତ ଧୁଅ ଆଉ ପ୍ରଣାମ କରିକି ଯା। ସେଠି ସେ ପ୍ରଣାମ କରିକି ଯେତେ ଉଠିଲେ, ଇଏ କ'ଣ କହିଲା? କହିଲା ତମ ପା ଦେବତାମାନଙ୍କୁ ଡାକିଥିଲ, କ'ଣ ଆବାହମି ସ୍ଥାପୟାମି କରିଥିଲ, ତାଙ୍କୁ କହୁନା ନେଇକି ଯାଆନ୍ତୁ। ଯାହାକୁ ସବୁ ଆମେ ଦେଲୁ, ସେ ଦେବତା ନେବେ ନା କିଏ ନେବେ? ଆମେ ବସ୍ତ୍ର ସମର୍ପୟାମି, କିଏ ନେବେ? ସେଇ ଦେବତା। ଆଉ କଂସା ପାତ୍ର ସମର୍ପୟାମି, କିଏ ନେବ? ଦେବତା। ଆଉ ଦେବତା ତ ନେଉନାହାନ୍ତି, ତମେ ପୁରେଇଲଣି କ'ଣ ତଳିରେ? ସେ ବାଟ ଚାଡ଼ ଚାଡ଼ ବାହାର କର। ଯୋଉ ଦେବତାକୁ ଡାକିଛୁ ସେ ଦେବତା ଦେ। ଆମେ ଜାଣିବୁ ଦେବତା ନେଲା।
ନେଲା।
ନେବୁ ତୁ ନା ତାଙ୍କର? ଏ ସଂସାରଟା ଚାଲିନି।
ସେ
ଯଦି ଦେବତା ଆଇଲେ, ଆବାହମି ଏଠି ବସିଗଲେ, ସବୁ କଲେ, ତାହେଲେ ତାଙ୍କୁ ଯାହା ଦେଲା ସେ ନେଇକି ଯାଉନାହାନ୍ତି? ତ ନଉଛି କିଏ?
ଏ ବ୍ରାହ୍ମଣ।
ଆଉ ତ ପାପ କେମିତି କଣ ନେଇଗଲା?
ସେ
ସେ ତ ନେଇଥାନ୍ତେ କି ନେଇଛନ୍ତି?
ଯଦି
ତା ଦେହରେ ବି ତାକୁ ଦେଇକି, ତାକୁ ଦକ୍ଷିଣା ଦେଇକି ତାକୁ ଗୋଟେ ଥର ପଡ଼ୁଛ ନା ନାହିଁ?
ପଡୁଛି।
କାହିଁକି ନା ତମକୁ ଏ ଭଲ କଲ ତ ସେ ବଶିଷ୍ଠ କହିଛନ୍ତି, ତମକୁ ଦେବତା ବି ଭଲ କରିପାରିବେନି। ଦେବତା ବୋଇଲେ କାହାକୁ କହୁଛ? ଯଦି ଆମେ ବାୟୁ ପ୍ରଦୂଷଣ କରିବାନି, ତାହେଲେ ପୂଜା ହେଲା ପବନର ପୂଜା। ଜଳ ପ୍ରଦୂଷଣ କରିବାନି, ତାହେଲେ ଜଳର ପୂଜା। ଗଛ ବୃକ୍ଷ କାଟିବାନି, ମାଟି ଖୋଳିବାନି, ପୃଥିବୀର ପୂଜା। ଆଉ କ'ଣ ଫୁଲ ଚନ୍ଦନ ଦେଇଦେଲେ ସେ ସବୁ ଖୁସି ହେଉଛନ୍ତି?
ନା, ବରବାର ଫୁଲଟା ଗଛ ଛିଣ୍ଡିଲାକୁ ଦୁଃଖ ବି ଲାଗୁଛି।
ତେଣୁ ଚିନ୍ତା କରିଦବ, ଆମ ମନ କୋଉ ସ୍ତରରେ ବାନ୍ଧି ହେଇଛି, ତାକୁ ଖୋଲିକି ଆଣିକି ଆତ୍ମାକୁ ପରମାତ୍ମା ବୁଝେଇଲେ ସେ ବୁଝିବ?
ନା।
ବୁଝିବା ଭାରି କଷ୍ଟ ହେବ ନା ନୁହଁ? ବହୁତ କଷ୍ଟ ହେବ, କାରଣ ସେ ମନ ବା ବୁଝିଛି। ହଜାର କହିଲେ କ'ଣ ହବ? ସିଏ ବା କହିବ, ମୁଁ ଏଇଆ କଲି ବୋଲି ମୋ ଶନି ସପ୍ତାହ କଟିଗଲା।
କଟିଗଲା।
ବିଶ୍ୱାସ ଆଉ।
ମନ ପା।
ମନ ବା ବିଶ୍ୱାସ କଣ? ମନକୁ ତମେ ବୁଝେଇଦେଲା, ଆରମ୍ଭରୁ କହିଦେଲା ତମର ଏଇଟା କରିବ, ସେଇଟା କରିବ, ହେଇଗଲା।
ତାର।
ଆଚ୍ଛା, ମନରେ ପୁରେଇ ଦେଲା ଏଇଆ, ତମର ଯଦି ଏହା ନ କରିବ ତମ ବଂଶରେ ଗୋଟେ ହାନି ହେବ, ପୁଷ୍ପରା ଲାଗିଛି। ସେଠୁ ସେ ମର ପରି କରି କୁଆଡ଼େ କରିବ ନା ନାହିଁ?
କରିବ ନା।
ମନ ପା ଯଦି ସେ ମନକୁ ଡରେଇ ଦେବ, ସେଠି ଗୋଟେ ଭୂତ ଅଛି, ମନ ସେ ମନ ଡରି
ତାମାନେ ଆର ପୁଣି ଗୋଟେ ସବୁ କଣଟା କଲେ ଯୋଉଟା ସେଇ ହଁ, ସେଇଟା କଣ?
ସେଇଟା ହେଉଛି ବିବେକ ଜ୍ଞାନ। ସେ ବିବେକ ଜ୍ଞାନ, ବିବେକ ଖ୍ୟାତି, ବିବେକ ଜ୍ଞାନ ଆସିଗଲେ ସେ ବୁଝିବ ଯେ ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। କାଲି ଯେଉଁ ଶଙ୍କରାଚାର୍ଯ୍ୟଙ୍କ କଥା କହୁଥିଲି, ମନରେ ଯଦି ତୋର ସୃଷ୍ଟି ଅଛି, ମନ ବି ଅଛି ସୃଷ୍ଟିରେ। ମନରେ ଯଦି ସୃଷ୍ଟି ନାହିଁ, ମନ ସୃଷ୍ଟି ବି ନାହିଁ। ତମେ ଯଦି ଏଇଆ ହଉଥାନ୍ତା ତ ଏ ପତା ଖେଳାଙ୍କୁ ଆଉ ତାଙ୍କର କିଛି ଲାଗୁନି, କିଛି ଦୋଷ ନାହିଁ, ତାଙ୍କୁ ଡାହାଣୀ ଦେଖାଯାଉନି, କିଛି ମାନେ ତମକୁ ଖାଲି ଦେଖାଯାଉଛି, ତାହେଲେ କିଛି ନାହିଁ। ସେ କ'ଣ କରନ୍ତି? ତାଙ୍କର ପୁଷ୍କରା ମଲା, ଇଏ କଲା, ସେ କଲା, ମୁସଲମାନଙ୍କ ପୁଷ୍କରା ଛଡ଼ାନ୍ତି ନା କ'ଣ? ଆଉ ଯଦି ତାଙ୍କର ନ ଛଡ଼ୁଛନ୍ତି, ସେଇ ବଂଶ ଗୁଡ଼ା ମାରିଦେଉନାହାନ୍ତି, ଆଗେ ମରିଯାଆନ୍ତୁ ନା। ହିନ୍ଦୁମାନେ ହେଉଛନ୍ତି ସରଳ ମନା, ସରଳ ବିଶ୍ୱାସୀ, ବହୁତ ସରଳ। ତେଣୁ ଏଇ ମନ ଦ୍ୱାରା ଠକି ଯାଉଛି।
ଯଦି ସେ ନନା କହିଥାନ୍ତା କି ତୁ ଟିକେ ରାମ ନାମ ଭଜିବୁ, ତୋର ରାମ ନାମ ତାଙ୍କ ଲାଭ ନାହିଁ।
ନା, ସେ କଥା କହିବେନି। ସେ କଥା କହିଲେ
ନାଇଁ, ତାଙ୍କୁ କହିଲେ ବି
ସିଏ ଯୋଉ ବାନ୍ଧିକି ନେବା କଥା ହେଇପାରିବ ନା?
କେମିତି ହବ? ତେଣୁ ଗୋଟେ ଜିନିଷକୁ ଯେଉଁଠି ଧର ମୋଦି ଯେଉଁ ପ୍ରୋଜେକ୍ଟ କଲେ, ଆସି ତଳ ସ୍ତରରେ କ'ଣ ସେଇ ଜିନିଷ ଅଛି କି? ସିଏ ଗୋଟେ ଅଲଗା କଥା ହେଇଯାଉଛି। ତେଣୁ ବେଦ କ'ଣ ଲେଖିଛି, ଶାସ୍ତ୍ର କ'ଣ ଲେଖିଛି, ତାର ମୂଳଟା ନ ବୁଝିକି ଇଏ ଏଇଥିରେ ଭାସି ଯାଉଛି।